ଏ ମାନୁ, ମାନୁ ବେ, ମୁଁ ନା ଡୁ ଉଠୁ ଉଠ, ଏ ଉଠୁ। ଆଉ ଦେଖ କେତେ ଟାଇମ ହେଲାଣି, ଦେଖ ନେ।
ନିଦ ଭାଙ୍ଗୁନି।
କଣ ନିଦ ଭାଙ୍ଗୁନି? ଉଠ ମାନୁ, ମାନୁ ବେ, ମୁଁ ନା ଡୁ ଉଠ। କଣ ହେଇଛି କଣ?
କିଛି ବାପା, ରାତିରେ ଶୋଇଲା ଥଣ୍ଡା ଟିକେ ଥିଲା, ଫ୍ରିଜରେ ପିଇ ଦେଇଥିଲି। ଥଣ୍ଡା ଧରିଯାଇଛି ନା କଣ, ଆଉ ନିଦ ତ ଜମାରୁ ମୋର ଭାଙ୍ଗୁନି।
ତତେ ସେ ଜିନିଷଟା କିଏ କହିଥିଲା ତତେ ପିଇବାକୁ? ମାନେ ତୁ ଇଏ ସେ ଶଳା ୟାର ମୁଣ୍ଡ ସାରା କାମ କରୁନି ଏ ତ ତତେ ମାନେ।
କଣ ବା ଆଖି ଖୋଲୁନେ, ଅନଲାଇନ କଣ ଏମିତି କରିକି ତମ କଣ ଆଖି ବା ବୁଝି ପାରୁଛି।
ତତେ ତୁ ସେଟା
ଆଉ ତାହେଲେ ଅନଉଛି, କୁହ, ହଁ କୁହ।
ତୁ ସେ ଥଣ୍ଡାଟା ଯାହା ପିଇଲୁ, ତୋତେ ସେଟା ଥଣ୍ଡା ଭଳିଆ ଲାଗିଲା ନା?
ନା, ଗୋଟେ କଣ ପାଟି କେମିତିଆ ଗୋଟେ ହେଇଗଲା, ଖିଙ୍କାରି ପକଉଥିଲା।
ଚାଲିଗଲା, ରହିଯା। ଏ ମାନୁ, ନେ, ଏଇ ଚା ଟିକେ ପିଇଦେ, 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 କମିଯିବ। ତୁ ଏ କା ତତେ ସାର୍ ସେ ପାରିବନି। ହେ, ହୁଁ, ଟିକେ ଚା ଟିକେ ପିଇଦେ, ଚା ଟିକେ ପିଇଦେ, ଆଖି ଖୋଲିବ। ନାଇଁ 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 ନାଇଁ, ଏଠି ନାଲା ଚା ଟିକେ, ଗରମ ଗରମ।
କାହାକୁ କଣ ମଦ ପିଇ ଦେଇକି ମତେ ନାଲା ଚା ପିଇବ?
ଉଠ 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 ଉଠ, ବସ। ହୁଁ, ଅତି ନାଇଁ ନାଇଁ, ନାଲା ଟୋପ ଚା ପିଇଦେ।
ଆରେ ମୋର ପୁରା ନିଦ ଭାଙ୍ଗୁନାହିଁ।
ଏଇ ନା, ଏଇଟା ପିଇଦେ, କମିଯିବ। ଗରମ ହେଇଛି, ଦେଖିକି ଧରିକି।
ସେଇଟା ଟେଷ୍ଟ ଲାଗୁଥିଲା, ରାତିରେ ସେଇଟା ଟେଷ୍ଟ ଲାଗୁଥିଲା।
ହଁ, ହେଟା ବା ଥଣ୍ଡାଟା। ଆଉ ତ କହିମି ଆଉ କଣ ତତେ? ସେଟା ଥଣ୍ଡା ବୋତଲ ଥିଲା ନା, ସେ ଥଣ୍ଡାଟା ଯାଇ ପିଉଥିଲୁ? ତତେ ସେ ବୁଦ୍ଧି କିଏ ଦେଲା?
ଆଉ ସେଇଟା କଣ ଥିଲା କି?
କଣ ଥିଲା ତା ଉପରେ କଣ ଦେଖିଲା?
ଆଉ ତମେ ସେଇଟା ଯଦି ଥଣ୍ଡା ନୁହଁ, ସେଟା ଫ୍ରିଜରେ କଣ ପାଇଁ ରଖିଥିଲ?
ନା, ଫ୍ରିଜରେ ଯାହା ଅଛି ତୁ ସେଇଟା ସବୁ ଖାଇଦେବୁ?
ନା ମ, ମୁଁ ଖାଇଲି କେତେବେଳେ?
ଆଉ?
ମୁଁ ତ ଖାଲି ପିଇ ଦେଇଛି ଦି ଢୋକ, ଆଉ ଖାଇଲା ମତେ କେତେବେଳେ ଗଲି?
ଆଉ ଦି ଢୋକ ପିଇଦେଲୁନି? ହଟ୍।
ଖାଇବା ଭଳିଆ ତ କିଛି ନାହିଁ, ଖାଲି ଦି ଢୋକ ପିଇ ଦେଇଥିଲି ଯାହା। ଆଚ୍ଛା, ସେଇଟା ଅଛି ଯା, କଣ ରଖିଛ ନା ଫ୍ରିଜରେ?
ତତେ ସେଠି କିଏ ଦେଲା? ସେଟା ବାଙ୍ଖାଡ଼ିଟା।
भाई, इंडिया में क्या चल रहा है?
ବାଙ୍କାଡି ହେଠି ରଖିଛ?
इंडिया में तो
ବାଙ୍କାଡି। ଆଚ୍ଛା, ଆମର ଯୋଉ ବାଙ୍କାଡି ଲେମନ ଯୋଉ କୁହନ୍ତି, ଲେମ୍ବୁ ପାଣିଟା ମୁଁ ତ ପିଇଛି, ସେଟା ତ ଭଲ ହବା କଥା। ଆଉ ଏମିତି କାଇଁ ନିଦ ମୋର ଜମାରୁ ଛାଡୁନାହିଁ।
ଖାଲି ଲେମ୍ବୁ ବାଙ୍ଖାଟାକୁ ସବୁ ଲେମ୍ବୁ ପାଣିର ବାଙ୍ଖାଡ଼ି ହୁଏ।
କଣ କି? ସେଟା କଣ ହେଲା ତାହେଲେ?
ସେଟା ହେଲା ମଦ।
ହେ, କାହା କତିରେ କହିବନି ମୁଁ ପିଇଛି ବୋଲି। ସେଗୁଡାକ ମତେ ସବୁ କଣ ଭାବିବେ ନା, କହିବି ଇଏ ମଦ ପିଇକି ସ୍ତ୍ରୀ ଲୋକଟା ଶୋଇକି ରହିଛି। ତମେ ସେଗୁଡା କାଇଁ ଆଣିକି ଘରେ ପୁରଉଥିଲ ନା? ନା ମ, ଏ ଲୋକଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ଗୋଟେ ନାହିଁ। ଆଚ୍ଛା, ତମେ କେବେଠୁ ମଦ ପିଇଲ ନା?
ଏଟା କଣ ମଦ ନା?
ଆଉ ମଦ ନୁହଁ, ସେଇଟା କଣ?
ଥାଉ ଥାଉ।
ହଉ, ରଖିଛ ଯଦି ଠିକ ଅଛି। କାଲି ଆମକୁ ଦେହଟା କାହିଁ ମୋର ଭାରି ଫ୍ରି ଲାଗୁଛି। ନା ମୁଁ ସବୁଦିନ ଆଣିକି ରଖିଥିବ ଏମିତି ଫ୍ରିଜରେ, ବେଶୀ ଯଦି ନିଦ ନ ହଉଛି, ଖାଲି ଢୋକେ ଢୋକେ ପିଇଦେବି, ନିଦ କୁଆଡ଼ୁ କ'ଣ ପଳେଇ ଆସୁଛି। ମୁଁ ଦିନ ରାତି 9ରେ ଶୋଇକି ଦିନ 9ଟା ହେଲାଣି, ନିଦ ଭାଙ୍ଗୁନାହିଁ। ଆଉ ତ ବଢ଼ିଆ କାମ ଦଉଛି। ଗୋଡ଼ ଧରୁଛି, ଡେଲି ଆଣିକି ରଖୁଥିବ। ଆଁ? ତମ ଭଳିଆ କିଏ ହବ?
वाह, क्या सीन है!
ମୋ ଭଳିଆ କିଏ ହବ? ତତେ ନିଶା କମି ନାହିଁ ଏଟା ତ।
ଜୟ ଜଗନ୍ନାଥ ସାଙ୍ଗମାନେ। ସେମିତି କିଛି ନୁହଁ, ଭିଡ଼ିଓଟା ଜଷ୍ଟ ଆମର ଏମିତି କମେଡ଼ି ଭିଡ଼ିଓ ଟିକେ କରିବା ପାଇଁ ଟିକେ ଇଚ୍ଛା ହେଲା, ଏଇ ଟାଇପ୍ରେ ଭିଡ଼ିଓ କରିଦେଲୁ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟରେ, ଛୋଟିଆ କମେଣ୍ଟ ଦେଇକି ଜଣେଇବେ। ଆଉ ସେମିତି କିଛି ମୁଁ ବି ପିଇ ନାହିଁ, ଜଷ୍ଟ ଏମିତି ଭିଡ଼ିଓ ପାଇଁ ଟିକେ କରିବାକୁ ପଡ଼ୁଛି। ଖାସ୍ କରିକି ଯେଉଁ ସ୍ୱାମୀମାନେ ପିଉଛନ୍ତି, ସେ ସ୍ତ୍ରୀମାନଙ୍କୁ ଟିକେ କହୁଛି, ଟିକେ ଏମିତି ଓଭର ଆକ୍ଟିଂ ମୋ ଭଳିଆ ଦେଖାନ୍ତୁ, ସେମାନେ କାଳେ ଟିକେ ପିଇବା କମେଇଦେବେ। କିନ୍ତୁ ଆମର ତ ପିଅନ୍ତିନି, ଫ୍ରିଜରେ କିଛି ବି ନାହିଁ, ଜଷ୍ଟ ଏମିତି କହିଦେଲୁ। ଜୟ ଜଗନ୍ନାଥ।